ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଗୁଡ଼୍ ମର୍ଣ୍ଣିଂ। ମୁଁ ପ୍ରଭାକର, ଆପଣ ଦେଖୁଛନ୍ତି ଓଡ଼ିଆ ଶକ୍ତି ଟିଭି। ଆଜି ହେଉଛି 24 ଜୁଲାଇ 2020। ସକାଳର ସବୁକିଛି ଗୁରୁତ୍ୱପୂର୍ଣ୍ଣ ଲାଟେଷ୍ଟ ନ୍ୟୁଜ୍ ଅପଡ଼େଟ୍ ଦେଖିପାରିବେ। କାରଣ ସର୍ବପ୍ରଥମେ ଜାଣିବେ, ୟୁଜି ପିଜି ପରୀକ୍ଷାକୁ ନେଇ ବଡ଼ ଖବର ଆସିଛି। ତାହା ସହିତ ଏଣିକି ମାସ୍କ ନ ପିନ୍ଧିଲେ 1 ଲକ୍ଷ ଟଙ୍କା ଜରିମାନା ସହିତ 2 ବର୍ଷ ଜେଲ୍ ହୋଇପାରିବ। କାରଣ ଓଡ଼ିଶାରେ କେତେ ପହଞ୍ଚିଲା କରୋନା ଆକ୍ରାନ୍ତ ସଂଖ୍ୟା, ଆପଣଙ୍କ ଜିଲ୍ଲାରେ ଆଜି କେତେ ଜଣ ଆକ୍ରାନ୍ତ ବ୍ୟକ୍ତି ଚିହ୍ନଟ ହୋଇଛନ୍ତି, ତାହା ସହିତ ମୋଦି ସରକାରଙ୍କ ବଡ଼ ଘୋଷଣା, ଓଡ଼ିଶାରେ କ'ଣ ଚାଲିଛି ପରିସ୍ଥିତି, ସେଥିପାଇଁ ଆପଣଙ୍କୁ ଅନୁରୋଧ, ଭିଡ଼ିଓକୁ ଜମାରୁ ସ୍କିପ୍ କରନ୍ତୁନି। ଯଦି ଆପଣ ଭିଡ଼ିଓକୁ ସ୍କିପ୍ କରିଦେବେ, ତାହେଲେ ଆପଣଙ୍କ ଜିଲ୍ଲାର ମଧ୍ୟ ଖବର ଜାଣିପାରିବେ ନାହିଁ। ଆପଣଙ୍କ ଭଲ ପାଇବା ଦେବେ, ଭିଡ଼ିଓକୁ ଲାଇକ୍ କରିବେ। ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସମସ୍ତେ ତଳେ ଥିବା ଲାଲ କଲର ବଟନଟିକୁ ଟଚ୍ କରି ସବସ୍କ୍ରାଇବ୍ କରିବେ। ପାଖରେ ବେଲ୍ ବଟନଟିକୁ ଟଚ୍ କରି ଅଲ୍ ନୋଟିଫିକେସନ୍ ଓକେ କରି ରଖିବେ, ଯାହାଦ୍ୱାରା ସକାଳର ସବୁକିଛି ଗୁରୁତ୍ୱପୂର୍ଣ୍ଣ ଖବର ପାଇପାରିବା ସହିତ ଭିଡ଼ିଓଟି ଶେଷ ଯାଏଁ ନିଶ୍ଚୟ ଦେଖନ୍ତୁ, ଆପଣଙ୍କ ଜିଲ୍ଲାର ମଧ୍ୟ ଖବର ଜାଣିପାରିବେ। ଆଜିର ପ୍ରଥମ ଖବର, ଲକଡାଉନରେ ବି ଚାଲିବ ଯୁକ୍ତ ଦୁଇର ଖାତା ଦେଖା। ସୂଚନା ଅନୁସାରେ କରୋନା ସଙ୍କଟ ପାଇଁ ଲାଗୁ ହୋଇଛି ଲକଡାଉନ। କିନ୍ତୁ ଏହି ଲକଡାଉନ ମଧ୍ୟରେ ବି ରାଜ୍ୟରେ ଯୁକ୍ତ ଦୁଇର ମୂଲ୍ୟାୟନ ଚାଲିବ। ଏନେଇ ମୂଲ୍ୟାୟନ ପ୍ରସ୍ତାବକୁ ସରକାର ଅନୁମୋଦନ ଦେଇଥିବାର ସୂଚନା ମିଳିଛି। ଉଚ୍ଚ ମାଧ୍ୟମିକ ପରିଷଦ ଅଧ୍ୟକ୍ଷକୁ ଜଣାଇଛି ଗଣଶିକ୍ଷା ବିଭାଗ। କାରଣ ମୂଲ୍ୟାୟନ ପାଇଁ ପଦକ୍ଷେପ ନେବାକୁ ସିଏଚ୍ଏସ୍ଇର ଅଧ୍ୟକ୍ଷକୁ ନିର୍ଦ୍ଦେଶ ଦିଆଯାଇଛି। କାରଣ ଲକଡାଉନ କାରଣ ଯୋଗୁଁ ଓଡ଼ିଶାରେ ଏପର୍ଯ୍ୟନ୍ତ ମ୍ୟାଟ୍ରିକ୍ ରିଜଲ୍ଟ, +2 ରିଜଲ୍ଟ ବାହାରି ପାରିନି। ସେଥିପାଇଁ ଲକଡାଉନରେ ମଧ୍ୟ ମୂଲ୍ୟାୟନ କରାଯିବ। ଅତି ଶୀଘ୍ର ବର୍ତ୍ତମାନ +2 ମ୍ୟାଟ୍ରିକ୍ ରିଜଲ୍ଟ ଆସିବ ବୋଲି ସୂଚନା ଆସିଛି। ଆଜିର ପରବର୍ତ୍ତୀ ଖବର, ଓଡ଼ିଶା ପାଇଁ ପୁଣି ଆସିଲା ଆଉ ଏକ ଖୁସି ଖବର। ଆଜି ରାଜ୍ୟରେ 643 ଜଣ ସୁସ୍ଥ ହୋଇକରି ଘରକୁ ଫେରିଛନ୍ତି। ସେଥିମଧ୍ୟରୁ ଆପଣଙ୍କ ଜିଲ୍ଲାର କେତେ ଜଣ ସୁସ୍ଥ ହୋଇଛନ୍ତି ଜାଣି ନିଅନ୍ତୁ। ଗଞ୍ଜାମରୁ 407 ଜଣ, ଖୋର୍ଦ୍ଧାରୁ 44, ବାଲେଶ୍ୱରରୁ 31, ମୟୂରଭଞ୍ଜରୁ 28, 27 ଜଣ କଟକରୁ, 15 ଜଣ ଜଗତସିଂହପୁର ଜିଲ୍ଲାରୁ, ବରଗଡ଼ରୁ 14, କନ୍ଧମାଳରୁ 14, ଢେଙ୍କାନାଳରୁ 11, କେନ୍ଦୁଝରରୁ 11, ଭଦ୍ରକରୁ 8, ଗଜପତିରୁ 6, ସମ୍ବଲପୁରରୁ 2, ଅନୁଗୁଳରୁ ଜଣେ, ବଲାଙ୍ଗୀର, ଝାରସୁଗୁଡ଼ାରୁ 5 ଜଣ ସୁସ୍ଥ ହୋଇକରି ଘରକୁ ଫେରିଛନ୍ତି। ଓଡ଼ିଶାରେ ବର୍ତ୍ତମାନ ସୁଦ୍ଧା 7204 ଜଣ ସକ୍ରିୟ ମାମଲା ବିଭିନ୍ନ କୋଭିଡ଼ କେୟାର ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି। ସେହିପରି 14,392 ଜଣ ଆରୋଗ୍ୟ ସୁସ୍ଥ ହୋଇକରି ଘରକୁ ଫେରିଛନ୍ତି। ଓଡ଼ିଶାରେ ଆଜି ସୁଦ୍ଧା 114 ଜଣ ମୃତ୍ୟୁବରଣ କରିଛନ୍ତି। ଆଜିର ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ଆବାସ ନିର୍ମାଣ ପାଇଁ 38 ଜଣଙ୍କୁ କାର୍ଯ୍ୟାଦେଶ ପତ୍ର ବଣ୍ଟନ। ସୂଚନା ଅନୁସାରେ ଗୃହହୀନକୁ ପକ୍କା ଘର ନିର୍ମାଣ ପାଇଁ ସରକାର ପ୍ରଧାନମନ୍ତ୍ରୀ ଆବାସ ଯୋଜନା ମାଧ୍ୟମରେ ଆର୍ଥିକ ସହାୟତା ଯୋଗାଇ ଆସୁଛନ୍ତି। ଏହି ଯୋଜନାରେ କଲମପୁର ବ୍ଲକର ଅଧୀନସ୍ଥ ଦେବପୁର ପଞ୍ଚାୟତର ବର୍ତ୍ତମାନ ସୁଦ୍ଧା ଆର୍ଥିକ ବର୍ଷ ପାଇଁ ଘର ନିର୍ମାଣ କରିବାକୁ ଚୟନ ହୋଇଥିବା 38 ଜଣ ହିତାଧିକାରୀକୁ କାର୍ଯ୍ୟାଦେଶ ପତ୍ର ବଣ୍ଟନ କରାଯାଇଛି। ଆପଣ ଜାଣିପାରୁଥିବେ, ମୋଦି ସରକାର 2022 ସୁଦ୍ଧା ସମସ୍ତ ଗରିବ ଲୋକଙ୍କୁ, ଯେଉଁମାନଙ୍କ ଘର ନାହିଁ, ସେମାନଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର ଦେବେ ବୋଲି ଘୋଷଣା କରିଥିଲେ। ଏହାଦ୍ୱାରା ବର୍ତ୍ତମାନ ସୁଦ୍ଧା କଲମପୁରରେ 38 ଜଣ ପ୍ରବାସୀ ଶ୍ରମିକ ହେଉ କି ଓଡ଼ିଶାର ଶ୍ରମିକମାନେ, ଯେଉଁମାନଙ୍କ ଘର ନାହାନ୍ତି, ସେମାନଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର ମିଳିଛି। ଆପଣଙ୍କୁ ବର୍ତ୍ତମାନ ସୁଦ୍ଧା ଯଦି ଆପଣଙ୍କର ଚାଳ ଛପର ଘର ଅଛି, ଆପଣଙ୍କୁ 100% ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର ମିଳିବା ଦରକାର। ଆପଣ ଫିଡ଼ବ୍ୟାକ୍ ନିଶ୍ଚୟ ଦିଅନ୍ତୁ। ଆଜିର ପରବର୍ତ୍ତୀ ଖବର, ଓଡ଼ିଶାର 70% କରୋନା ଆକ୍ରାନ୍ତ ବ୍ୟକ୍ତି ଲକ୍ଷଣହୀନ। ସୂଚନା ଅନୁସାରେ ରାଜ୍ୟରେ ବଢ଼ୁଛି କରୋନା ସଂକ୍ରମଣ। ଘରକୁ ଘର ବୁଲି ସର୍ଭେ କରାଯିବା ଯୋଗୁଁ ସଂକ୍ରମିତ ସଂଖ୍ୟା ବଢ଼ି ଚାଲିଛି। ଏଥିରେ କୌଣସି ଚିନ୍ତା କରିବାର ଆବଶ୍ୟକତା ନାହିଁ। ରାଜ୍ୟରେ କୋଭିଡ ସ୍ଥିତିକୁ ନେଇ ପ୍ରେସମିଟ୍ ଜରିଆରେ ସୂଚନା ଦେଲେ ସ୍ୱାସ୍ଥ୍ୟ ସଚିବ ପ୍ରଦୀପ ମହାପାତ୍ର। ଆପଣ ଜାଣିପାରୁଥିବେ, ଓଡ଼ିଶାରେ ପାଖାପାଖି ଅପଡେଟ୍ ଅନୁସାରେ 70% ଆକ୍ରାନ୍ତ ପାଖରେ କୌଣସି କରୋନା ଲକ୍ଷଣ ନାହିଁ। କୌଣସି ଲକ୍ଷଣ ନଥିଲେ ଉଭୟ ଗ୍ରାମାଞ୍ଚଳ, ସହରାଞ୍ଚଳରେ ଘରେ ରହି କରୋନା ଆକ୍ରାନ୍ତ ସୁସ୍ଥ ହୋଇପାରିବେ ବୋଲି ଅପଡେଟ୍ ଆସିଛି। ଆପଣ ଜାଣିପାରୁଥିବେ, ବର୍ତ୍ତମାନ ଓଡ଼ିଶାରେ ଦିନକୁ ଦିନ ଅଧିକ ଟେଷ୍ଟିଂ କରାଯାଉଛି, ସେଥିପାଇଁ ଅଧିକ କରୋନା ଆକ୍ରାନ୍ତ ସଂଖ୍ୟା ବାହାରୁଛି। ସେଥିପାଇଁ ଆପଣ ଭୟଭୀତ ନ ହେବା ପାଇଁ ରାଜ୍ୟ ସରକାର ପରାମର୍ଶ ଦେଇଛନ୍ତି।
ଆଜିର ପରବର୍ତ୍ତୀ ଖବର, ବିକାଶର ବାସ୍ତବ ଚିତ୍ର, ଯାଇପାରିଲାନି 108 ଆମ୍ବୁଲାନ୍ସ, ଖଟିଆରେ ବୁହା ହେଲେ ଗୁରୁତର ମହିଳା। ସୂଚନା ଅନୁସାରେ ସରକାରଙ୍କ ଗମନାଗମନର ସୁବିଧା ପାଇଁ ପ୍ରଧାନମନ୍ତ୍ରୀ ସଡ଼କ ଯୋଜନା, ବିଜୁ ସଡ଼କ ଆଦି ବିଭିନ୍ନ ଯୋଜନାରେ ଜନସାଧାରଣଙ୍କୁ ଗମନାଗମନର ସୁବିଧା ପାଇଁ ବ୍ୟବସ୍ଥା କରିଛନ୍ତି। କିନ୍ତୁ ଅନେକ ସମୟରେ ଏହିସବୁ ଯୋଜନା ଫେଲ୍ ମାରିଥିବାର ବିଭିନ୍ନ ସୂତ୍ରରୁ ଜଣାପଡ଼ିଛି। ତେବେ ଗାଁକୁ ଯାଇପାରିଲାନି 108 ଆମ୍ବୁଲାନ୍ସ, ଖଟିଆରେ ଗୁରୁତର ରୋଗୀ ବୁହା ହେବା ଭଳି ଅଭାବନୀୟ ଘଟଣା ଘଟିଛି ଓଡ଼ିଶାର କେନ୍ଦୁଝର ଜିଲ୍ଲା ଆନନ୍ଦପୁର ପୌର ପରିଷଦ ଅନ୍ତର୍ଗତ 15 ନମ୍ବର ୱାର୍ଡ଼ର ମାଝି ସାହିରେ। କାରଣ ଆପଣ ଜାଣିପାରିଥିବେ, 15 ନମ୍ବର ୱାର୍ଡ଼ର ଜରି ମହାନ୍ତିଙ୍କ ପତ୍ନୀ ପ୍ରମିଳା ନିଜ ଘରେ କାମ କରୁଥିବା ବେଳେ ହଠାତ୍ ମୁଣ୍ଡ ବୁଲାଇ ପଡ଼ିଯାଇଥିଲେ। ପରିବାର ଲୋକେ ଡାକ୍ତରଖାନାକୁ ନେବା ପାଇଁ 108 ଆମ୍ବୁଲାନ୍ସକୁ କଲ୍ କରିଥିଲେ। ଆମ୍ବୁଲାନ୍ସ ଆସିଥିଲା ସତ, କିନ୍ତୁ ଗାଁର ଏପରି ରାସ୍ତାରେ ଆମ୍ବୁଲାନ୍ସ ଘର ପାଖକୁ ପହଞ୍ଚି ପାରିନଥିଲା। ଫଳରେ ଲୋକମାନେ ଖଟିଆରେ ଗୁରୁତର ରୋଗୀକୁ ଆମ୍ବୁଲାନ୍ସ ପାଖକୁ ନେଇଥିଲେ। ଏଠି ପ୍ରଶ୍ନ ଉଠୁଛି, ଜନସାଧାରଣଙ୍କର ଗମନାଗମନ ସୁବିଧା ପାଇଁ କୋଟି କୋଟି ଟଙ୍କାର ଖର୍ଚ୍ଚ କେବଳ ପ୍ରହସନରେ ପରିଣତ ହୋଇଛି ବୋଲି ସାଧାରଣରେ ଆଲୋଚନା କରାଯାଉଛି। କାରଣ ଭାରତ ସ୍ୱାଧୀନତା ହେବାର 73 ବର୍ଷ ହେଲେ ବି ଓଡ଼ିଶାର ଏପରି କିଛି ଗାଁ ଅଛି, ଯେଉଁଥିରେ ବି ଆଜି ବି ରାସ୍ତାଘାଟ ଏପରି ନଗଣ୍ୟ ଦେଖାଯାଇଛି। ଆଜିର ପରବର୍ତ୍ତୀ ଖବର, ଶେଷରେ ପ୍ରବାସୀ ଶ୍ରମିକମାନଙ୍କୁ ମହାତ୍ମା ଗାନ୍ଧୀ ନିଶ୍ଚିତ କର୍ମନିଯୁକ୍ତି ଯୋଜନାରେ ସରପଞ୍ଚ ଦେଲେ କାମ। ସୂଚନା ଅନୁସାରେ ବର୍ତ୍ତମାନ ସୁଦ୍ଧା ବାହାର ରାଜ୍ୟରୁ ଆସିଥିବା ପ୍ରବାସୀ ଶ୍ରମିକମାନେ ଓଡ଼ିଶାରେ ଇନକମ୍ କରିବା ପାଇଁ ରାଜ୍ୟ ସରକାର ପୂର୍ବରୁ ମହାତ୍ମା ଗାନ୍ଧୀ ବା ମନରେଗା ଶ୍ରମିକରେ କାମ ଦେବାକୁ ଯୋଜନା କରିଥିଲେ। କିନ୍ତୁ ବିଭିନ୍ନ ଜିଲ୍ଲାରେ ଏହି ଖବର ବର୍ତ୍ତମାନ ସୁଦ୍ଧା ଫେଲ୍ ମାରିଥିବା ବେଳେ ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ ଅଚ୍ୟୁତପୁର ପଞ୍ଚାୟତର ପ୍ରବାସୀ ଶ୍ରମିକମାନଙ୍କୁ ମହାତ୍ମା ଗାନ୍ଧୀ ନିଶ୍ଚିତ କର୍ମନିଯୁକ୍ତି ଯୋଜନାରେ କର୍ମନିଯୁକ୍ତି ଦିଆଯାଇଛି। ଏଠାକାର ସରପଞ୍ଚଙ୍କ ତତ୍ତ୍ୱାବଧାନରେ କ୍ୱାରେଣ୍ଟାଇନ୍ ସାରିଥିବା ପ୍ରବାସୀ ଶ୍ରମିକମାନଙ୍କୁ ବର୍ତ୍ତମାନ ସୁଦ୍ଧା ଯେଉଁ 154 ଜଣ କ୍ୱାରେଣ୍ଟାଇନ୍ ସେଣ୍ଟରରୁ ଆସିଥିଲେ, 14 ଦିନ ପରେ ସେମାନଙ୍କୁ ମନରେଗା ଶ୍ରମିକରେ କାମ ଯୋଗାଇ ଦିଆଯାଉଛି। ଆଜିର ପରବର୍ତ୍ତୀ ଖବର, କଟକଣା ଭିତରେ ହେବ ସ୍ୱାଧୀନତା ଦିବସ ପାଳନ। ସୂଚନା ଅନୁସାରେ ଦୂର ହେଲା ଦ୍ୱନ୍ଦ୍ୱ, ଚଳିତ ବର୍ଷ ପାଳନ ହେବ ସ୍ୱାଧୀନତା ଦିବସ। କରୋନା କଟକଣା ଭିତରେ ପାଳନ କରିବାକୁ ନିର୍ଦ୍ଦେଶ ଦେଲେ କେନ୍ଦ୍ର ସରକାର। ଚଳିତ ବର୍ଷ ସ୍ୱାଧୀନତା ଦିବସ ପାଳନ ପାଇଁ କେନ୍ଦ୍ର ଗୃହ ବିଭାଗ ପକ୍ଷରୁ ଗାଇଡ଼ଲାଇନ୍ ଜାରି କରାଯାଇଛି। କ'ଣ କ'ଣ ଗାଇଡ଼ଲାଇନ୍ ରହିଛି, ଭିଡ଼ିଓ ଦେଖନ୍ତୁ, ଜାଣିବେ। ଏନେଇ ବର୍ତ୍ତମାନ ସୁଦ୍ଧା ସମସ୍ତ ରାଜ୍ୟର ମୁଖ୍ୟ ଶାସନ ସଚିବକୁ ଚିଠି ଲେଖି ଜଣାଯାଇଛି। ଗାଇଡ଼ଲାଇନ୍ ଅନୁସାରେ ସ୍ୱାଧୀନତା ଦିବସ ପାଳନରେ ଭିଡ଼ ଜମିବନି। ଭିଡ଼ ରୋକିବା ପାଇଁ ଟେକ୍ନୋଲୋଜି ବ୍ୟବହାର ଗୁରୁତ୍ୱ ଦିଆଯିବ। ସମାରୋହରେ ଅଧିକ ଜନସମାଗମକୁ ବର୍ତ୍ତମାନ ସମ୍ପୂର୍ଣ୍ଣ ଉପରେ ରୋକ ଲଗାଯାଇଛି। ରାଜ୍ୟ କେନ୍ଦ୍ରଶାସିତ ଅଞ୍ଚଳରେ ଦିନ 9ଟାରେ ପତାକା ଉତ୍ତୋଳନ କରାଯିବ ବୋଲି କେନ୍ଦ୍ର ସରକାରଙ୍କ ପକ୍ଷରୁ ଘୋଷଣା କରାଯାଇଛି। ଆଜିର ପରବର୍ତ୍ତୀ ଖବର, ରାଜ୍ୟରେ ହେବ ଆଉ ଦୁଇଟି ପ୍ଲାଜମା ବ୍ୟାଙ୍କ। ସୂଚନା ଅନୁସାରେ ରାଜ୍ୟରେ ଆଉ ଦୁଇଟି ଜାଗାରେ ହେବ plasma bank. Brahmapur MKCG medical, Bhubaneswar capital ହସ୍ପିଟାଲରେ ଏହି ପ୍ଲାଜମା ବ୍ୟାଙ୍କ କରାଯିବ। ଏନେଇ ସୂଚନା ଦେଇଛନ୍ତି ରାଜ୍ୟ ସ୍ୱାସ୍ଥ୍ୟ ବିଭାଗର ଅତିରିକ୍ତ ମୁଖ୍ୟ ଶାସନ ସଚିବ। ସୂଚନା ଅନୁସାରେ କରୋନା ଆରୋଗ୍ୟଙ୍କୁ ପ୍ଲାଜମା ଦାନ କରିବାକୁ ସେ ଅପିଲ କରିଛନ୍ତି। ସେ କହିଛନ୍ତି, ପ୍ଲାଜମା ଦାନ କରିବାକୁ ଆସୁଥିବା ଲୋକଙ୍କର ଖର୍ଚ୍ଚ ବହନ କରିବେ ସରକାର। ତାହା ସହିତ କଟକରେ ରହଣି ବ୍ୟବସ୍ଥା, ବର୍ତ୍ତମାନ ଅନ୍ୟାନ୍ୟ ଖର୍ଚ୍ଚ ମଧ୍ୟ ରାଜ୍ୟ ସରକାର କରାଯିବ। ଯେଉଁମାନେ କରୋନାରୁ ସୁସ୍ଥ ହୋଇଛନ୍ତି, 14ରୁ 28 ଦିନ ମଧ୍ୟରେ ସେମାନେ ପ୍ଲାଜମା ଦାନ କରନ୍ତୁ। ଆପଣଙ୍କୁ ମଧ୍ୟ ଅନୁରୋଧ, ଯଦି ଆପଣ ଗୋଟିଏ ପ୍ଲାଜମା ଦାନ କରିବେ, ତାହେଲେ ଗୁରୁତର ରୋଗୀ ସୁସ୍ଥ ହୋଇକରି ଘରକୁ ଫେରିପାରିବେ। ଆଜିର ପରବର୍ତ୍ତୀ ଖବର, ଲକ୍ଷଣହୀନ ଘରେ ରହି ଚିକିତ୍ସିତ ହୁଅନ୍ତୁ, 10 ଦିନରେ ହୋଇଯିବେ ସୁସ୍ଥ। ଓଡ଼ିଶା ସରକାରଙ୍କ ବଡ଼ ଅପଡେଟ୍। ସୂଚନା ଅନୁସାରେ ଲକ୍ଷଣ ନଥିବା ରୋଗୀ ନିଜ ଘରେ ରହି ଚିକିତ୍ସିତ ହୁଅନ୍ତୁ। ଗ୍ରାମାଞ୍ଚଳ, ସହରାଞ୍ଚଳ ଲୋକେ ଘରେ ରହି ଚିକିତ୍ସିତ ହୋଇପାରିବେ। ଘରେ ରହିବା ବ୍ୟବସ୍ଥା ଥିଲେ ଘରେ ରହି ଚିକିତ୍ସିତ ହୁଅନ୍ତୁ, 10 ଦିନରେ ଭଲ ହୋଇଯିବେ। ଏହା ଆମେ କହୁନୁ, ରାଜ୍ୟ ସରକାରଙ୍କ ମୁଖ୍ୟ ଶାସନ ସଚିବ ବର୍ତ୍ତମାନ ସୁଦ୍ଧା ଅପଡେଟ୍ ଦେଇଛନ୍ତି। ଲକ୍ଷଣହୀନ ଘରେ ରହି ଚିକିତ୍ସିତ ହେଲେ ମେଡ଼ିକାଲରୁ ବୋଝ କମିବ ବୋଲି ବର୍ତ୍ତମାନ ଖବରଦାତା ସମ୍ମିଳନୀରେ ସ୍ୱାସ୍ଥ୍ୟ ବିଭାଗର ଅତିରିକ୍ତ ମୁଖ୍ୟ ଶାସନ ସଚିବ ପ୍ରଦୀପ ମହାପାତ୍ର ସୂଚନା ଦେଇଛନ୍ତି।
ଆଜିର ପରବର୍ତ୍ତୀ ଖବର, ମାସ୍କ ନ ପିନ୍ଧିଲେ 2 ବର୍ଷ ଜେଲ ସହିତ ଦେବାକୁ ହେବ 1 ଲକ୍ଷ ଟଙ୍କାର ଜରିମାନା, ରାଜ୍ୟ ସରକାରଙ୍କ କଠୋର ନିୟମ। ସୂଚନା ଅନୁସାରେ, ଦେଶରେ କରୋନା ଏବେ ବିପଜ୍ଜନକ ପରିସ୍ଥିତିରେ ପହଞ୍ଚିଥିବା ବେଳେ ମାସ୍କ ପିନ୍ଧିବାକୁ ଲୋକେ ବହୁତ ହାଲକା ଭାବେ ନେଉଥିବାର ଦେଖାଯାଇଛି। ତାହା ସହିତ ଏହି ଅମାନିଆମାନଙ୍କୁ ସାବାଡ଼ କରିବା ପାଇଁ ସରକାର ଏବେ କଠୋର ନିୟମ ବନାଇଛନ୍ତି। ତେବେ ଜାଣିନିଅନ୍ତୁ, ମାସ୍କ ନ ପିନ୍ଧିଲେ ଆପଣଙ୍କୁ ଯିବାକୁ ପଡ଼ିବ 2 ବର୍ଷ ଜେଲ୍। ଖାଲି ସେତିକି ନୁହେଁ, ଏଥିସହିତ 1 ଲକ୍ଷ ଟଙ୍କା ଜରିମାନା ଦେବାକୁ ପଡ଼ିବ। ଏନେଇ ଅଧ୍ୟାଦେଶ ବର୍ତ୍ତମାନ ଝାଡ଼ଖଣ୍ଡ କ୍ୟାବିନେଟରେ ବୈଠକରେ ପାରିତ ହୋଇଛି। ସୁରକ୍ଷା ବର୍ତ୍ତମାନକୁ ଉଲ୍ଲଂଘନ କରୁଥିବା ଲୋକମାନେ, ଯେଉଁମାନେ ମାସ୍କ ପିନ୍ଧୁନାହାନ୍ତି, ସେମାନଙ୍କୁ ବର୍ତ୍ତମାନ 1 ଲକ୍ଷ ଟଙ୍କା ଜରିମାନା ସହିତ 2 ବର୍ଷ ଜେଲ୍ ଯିବାକୁ ପଡ଼ିବ। ଝାଡ଼ଖଣ୍ଡ ସରକାର ନୂଆ ନିୟମ ଲାଗୁ କରିଛନ୍ତି। ଆପଣ କମେଣ୍ଟ କରନ୍ତୁ, ଓଡ଼ିଶା ଓ ସାରା ଦେଶରେ ସମସ୍ତ ରାଜ୍ୟ ଏପରି ନିୟମ ଚାଲୁ କରିବା ଦରକାର କି ନାହିଁ? ଆଜିର ପରବର୍ତ୍ତୀ ଖବର, ଜେଇର ମେନ୍ ପାସ୍ କରିଥିବା ପରୀକ୍ଷାର୍ଥୀମାନେ ଏ ବର୍ଷ ଏନ୍ଆଇଟି ଓ ସିଏଫ୍ଟିଆଇରେ ନାମ ଲେଖାଇବା ପାଇଁ ଦ୍ୱାଦଶ ଶ୍ରେଣୀରେ 75% ନମ୍ବର ରଖିବା ଆବଶ୍ୟକତା ନାହିଁ। ସୂଚନା ଅନୁସାରେ, ଜେଇର ମେନ୍ 2020ରେ ସଫଳତା ହାସଲ କରିଥିବା ପରୀକ୍ଷାର୍ଥୀମାନେ ଏ ବର୍ଷ ଏନ୍ଆଇଟି କିମ୍ବା ସିଏଫ୍ଟିର ନାମ ଲେଖାଇବା ପାଇଁ ଦ୍ୱାଦଶ ଶ୍ରେଣୀରେ 75% ନମ୍ବର ରଖିବା ଆବଶ୍ୟକତା ନାହିଁ ବୋଲି କେନ୍ଦ୍ର ସରକାର ଘୋଷଣା କରିଛନ୍ତି। ପୂର୍ବରୁ ଯେଉଁମାନେ ଦ୍ୱାଦଶ ଶ୍ରେଣୀରେ 75% ରଖିଥିଲେ, ସେମାନେ ଜେଇର ଏନ୍ଆଇଟିରେ ନାମ ଲେଖା କରିପାରୁଥିଲେ। ଏ ସଂକ୍ରାନ୍ତରେ କେନ୍ଦ୍ର ସରକାର ଟ୍ୱିଟ୍ କରି ଜଣାଇଛନ୍ତି ଯେ ଆପଣମାନେ ଛାତ୍ରଛାତ୍ରୀ ସଫଳତା ହାସଲ କରିଥିବା ନମ୍ବର ନିର୍ବିଶେଷରେ କେବଳ ଦ୍ୱାଦଶ ଶ୍ରେଣୀ ପାସ୍ କରିଥିବା ସାର୍ଟିଫିକେଟ୍ ହିଁ ଆପଣ ପାଇଁ ଆବଶ୍ୟକ ରହିବ। ପରବର୍ତ୍ତୀ ଖବର, ରାଜ୍ୟର 20ଟି ଜିଲ୍ଲାରେ 49ଟି ନଦୀବନ୍ଧ ଦୁର୍ବଳ। ସୂଚନା ଅନୁସାରେ, ଏଣିକି ରାଜ୍ୟର 20ଟି ଜିଲ୍ଲାର 49ଟି ସ୍ଥାନରେ ଦୁର୍ବଳ ହୋଇଛି ନଦୀବନ୍ଧ। ଜଳସମ୍ପଦ ବିଭାଗ ସଚିବ ଏନେଇ ଚିଠି ମାଧ୍ୟମରେ ଜଣାଇଛନ୍ତି ବିଭାଗର ସର୍ବୋଚ୍ଚ ଯନ୍ତ୍ରୀ। ଚିଠିରେ ସର୍ବୋଚ୍ଚ ଯନ୍ତ୍ରୀ ଲେଖିଛନ୍ତି, ପୁରୀ ଜିଲ୍ଲାର 8ଟି ସ୍ଥାନରେ ନଦୀବନ୍ଧ ଦୁର୍ବଳ ରହିଛି। ତେବେ ବର୍ଷା ଦିନ ଆସିଥିବାରୁ ସମସ୍ତ ନଦୀବନ୍ଧ ଦୁର୍ବଳ ଉପରେ ନଜର ରଖିବାକୁ ବିଭାଗୀୟ କର୍ମଚାରୀଙ୍କୁ ସଜାଗ ରହିବାକୁ ସୂଚନା ମିଳିଛି। ସେହିପରି ପୁରୀ ନାହିଁ, ଗଞ୍ଜାମ, କେନ୍ଦୁଝର, ନୟାଗଡ଼, କେନ୍ଦ୍ରାପଡ଼ା, ଗଜପତି, ରାୟଗଡ଼ା, ଭଦ୍ରକ, ଖୋର୍ଦ୍ଧା, ଫୁଲବାଣୀ, ଯାଜପୁର, ଢେଙ୍କାନାଳ, ଅନୁଗୁଳ, କଟକ, ଜଗତସିଂହପୁର, ମୟୂରଭଞ୍ଜ, ବାଲେଶ୍ୱର, ସୋନପୁର, କଳାହାଣ୍ଡି, କୋରାପୁଟ, ମାଲକାନଗିରି ଜିଲ୍ଲାରେ ବର୍ତ୍ତମାନ ସୁଦ୍ଧା ବସ୍ତିଠାରୁ ଆରମ୍ଭ କରି ବିଭିନ୍ନ ନଦୀବନ୍ଧ ଦୁର୍ବଳ ହୋଇଛି। ଫଳରେ ବର୍ଷା ଦିନରେ ନଦୀବନ୍ଧ ଭାଙ୍ଗିବାର ସମ୍ଭାବନା ରହିଛି। ଫଳରେ ଓଡ଼ିଶାର ବିଭିନ୍ନ ଗ୍ରାମରେ ବନ୍ୟା ଜଳ ନିଷ୍କାସିତ ହୋଇପାରିବ ନାହିଁ। ଲୋକମାନେ ଏହାର ଅସୁବିଧାର ସମ୍ମୁଖୀନ ହୋଇପାରନ୍ତି। ଆଜିର ପରବର୍ତ୍ତୀ ଖବର, ମୋଦି ସରକାର ଚୀନକୁ ଦେଇଛନ୍ତି ବଡ଼ ଝଟକା, ସେଥିପାଇଁ ଚୀନର ଗଧିଆ ଯୋଦ୍ଧା କଳଙ୍କିତ କୂଟନୀତି ବିଫଳ। ସୂଚନା ଅନୁସାରେ, ଆମେରିକା ଝଟକା ପରେ ଏସିଆନ୍ ଦେଶ ସହ ସମ୍ପର୍କ ସୁଦୃଢ଼ କରିବାକୁ ଚାହୁଁଛି ଚୀନ। କାରଣ ଅନୁରୋଧ କରିଛି ଏସିଆନ୍ ଦେଶକୁ। ଚୀନର ଗଧିଆ ଯୋଦ୍ଧା କୂଟନୀତି କଳଙ୍କିତ ହୋଇଛି। ଚୀନ ଭାବୁଥିଲା ଯେ ବିଶ୍ୱକୁ ଭୟ ଦେଖାଇ ସମସ୍ତଙ୍କୁ ନିଜ ଆଡ଼କୁ ନେଇଯିବ, କିନ୍ତୁ ଏପର୍ଯ୍ୟନ୍ତ ଭାରତ, ଆମେରିକା ଭଳି ଦେଶ ଚୀନର ସ୍ୱପ୍ନକୁ ସାକାର କରିବାକୁ ଦେଇନାହାନ୍ତି। ଲାଦାଖରେ ଭାରତ କଡ଼ା ଟକ୍କର ଚୀନକୁ ଦେଉଥିବା ବେଳେ ଦକ୍ଷିଣ ଚୀନ ସାଗରରେ ଆମେରିକା ଯେଉଁ ଝଟକା ଦେଇଛି, ତାହା ଚୀନ କଦାପି ଭୁଲି ପାରିବ ନାହିଁ। ସେଥିପାଇଁ ଚୀନ ଦକ୍ଷିଣ ଚୀନ ସାଗରରେ ଅବସ୍ଥିତ ଏସିଆନ୍ ପଡ଼ୋଶୀ ଦେଶମାନଙ୍କ ସହିତ ସମ୍ପର୍କ ସୁଦୃଢ଼ କରିବାକୁ ଆରମ୍ଭ କରିଛି। ଉଭୟ ଦେଶକୁ ଟଙ୍କାର ପ୍ରଲୋଭନ ଦେଖାଇ ଚାଲିଛି। ସେଥିପାଇଁ ଆପଣ ଜାଣିପାରିଥିବେ, ଭାରତ ଆମେରିକା ଝଟକାରେ ଚୀନ ବର୍ତ୍ତମାନ ସୁଦ୍ଧା କଳଙ୍କିତ ହୋଇଛି। ଆଜିର ପରବର୍ତ୍ତୀ ଖବର, ଶୁଦ୍ଧକ୍ରିୟା ଭୋଜିରେ ପୋଲିସର ଚଢ଼ାଉ, 3 ଜଣଙ୍କୁ ଗିରଫ କଲା ପୋଲିସ। ସୂଚନା ଅନୁସାରେ, ପୋଲିସର ବିନା ଅନୁମତିରେ କୋଭିଡ ନିୟମକୁ ଉଲ୍ଲଂଘନ କରି ଗଞ୍ଜାମ ଜିଲ୍ଲା ପିତ୍ତଳ ନିକଟସ୍ଥ ଗ୍ରାମରେ ଏକ ଶୁଦ୍ଧିକ୍ରିୟା ଭୋଜିରେ ବହୁ ସଂଖ୍ୟାର ଜନଗହଳି ହୋଇଥିବାର ଖବର ପାଇ ହିଞ୍ଜିଳିକାଟୁ ପୋଲିସ ସେଠାରେ ଚଢ଼ାଉ କରି 3 ଜଣଙ୍କୁ ଗିରଫ କରିଛି। ସେମାନଙ୍କ ବିରୋଧରେ ଥାନାରେ କେସ୍ କରି ମାମଲା ରୁଜୁ କରାଯାଇଛି। ଆପଣ ଜାଣିପାରିଥିବେ, ଗଞ୍ଜାମ ଜିଲ୍ଲାରେ ଦିନକୁ ଦିନ କରୋନା ଆକ୍ରାନ୍ତ ସଂଖ୍ୟା ବୃଦ୍ଧି ପାଉଥିବାରୁ ସେଥିପାଇଁ ସରକାରଙ୍କ କୋଭିଡ ନିୟମ ଓ ବର୍ତ୍ତମାନ କୌଣସି ପ୍ରକାର ବାହାଘର ହେଉ କି ଶୁଦ୍ଧକ୍ରିୟା ଭୋଜି କରିବାକୁ ହେଲେ ପୋଲିସର ଅନୁମତି ଆଣିବାକୁ ପଡ଼ିବ। ଏଠି ପୋଲିସର ଅନୁମତି ଅଣାଯାଇନଥିଲା। ତାହା ସହିତ ଲୋକମାନେ ଗାଁରେ ମଧ୍ୟ ମାସ୍କ ବ୍ୟବହାର କରୁନାହାନ୍ତି। ଅଧିକ ଜନଗହଳି ଥିବାରୁ ପୋଲିସ 3 ଜଣଙ୍କୁ ଗିରଫ କରିଛି। ଦ୍ୱିତୀୟ ଥର ପାଇଁ ପିଜି ୟୁଜି ପରୀକ୍ଷା ନ କରିବାକୁ ଚିଠି ଲେଖିଲେ ଉଚ୍ଚଶିକ୍ଷା ମନ୍ତ୍ରୀ। ସୂଚନା ଅନୁସାରେ ରାଜ୍ୟରେ କରୋନା ସ୍ଥିତି ଅଣାୟତ୍ତ ହୋଇଛି। ଏପରି ସମୟରେ ପିଜି ୟୁଜିର ଶେଷ ବର୍ଷ ପରୀକ୍ଷା ନ ହେବା ପାଇଁ ରାଜ୍ୟ ସରକାର ବର୍ତ୍ତମାନ ସୁଦ୍ଧା କେନ୍ଦ୍ର ସରକାରଙ୍କୁ ଚିଠି ଲେଖିଛନ୍ତି। ଓଡ଼ିଶାର 2 ଲକ୍ଷ ଛାତ୍ରଛାତ୍ରୀ ଏଥିପାଇଁ ଦ୍ୱନ୍ଦ୍ୱରେ ଅଛନ୍ତି। ସେମାନେ ଜାଣିପାରୁନାହାନ୍ତି ବର୍ତ୍ତମାନ ସେପ୍ଟେମ୍ବର ଶେଷ ସୁଦ୍ଧା ପରୀକ୍ଷା ହେବ କି ନାହିଁ। ଏପଟେ ରାଜ୍ୟ ସରକାର ପରୀକ୍ଷା ବାତିଲ କରିବା ପାଇଁ ପୂର୍ବରୁ ଘୋଷଣା କରିଥିଲେ। ଏନେଇ ବର୍ତ୍ତମାନ କେନ୍ଦ୍ର ସରକାର ଅପଡେଟ୍ ଦେଇଛନ୍ତି, ଆସନ୍ତା ସେପ୍ଟେମ୍ବର ଶେଷ ସୁଦ୍ଧା ପିଜି ୟୁଜିର ଶେଷ ସେମିଷ୍ଟାର ପରୀକ୍ଷା କରିବା ପାଇଁ। ତାହା ସହିତ ଓଡ଼ିଶା ସରକାରଙ୍କ ପକ୍ଷରୁ ଉଚ୍ଚଶିକ୍ଷା ମନ୍ତ୍ରୀ କେନ୍ଦ୍ର ସରକାର ପାଖକୁ ଚିଠି ଲେଖିଛନ୍ତି, କାରଣ ରାଜ୍ୟରେ ସବୁ ପିଲାଙ୍କ ପାଖରେ ଲାପଟପ୍ ନାହିଁ କି ଡେସ୍କଟପ୍ ନାହିଁ, ତାହା ସହିତ ଏପରି ସ୍ମାର୍ଟଫୋନ୍ ନଥିବା ଜଣାପଡ଼ିଛି। ଅଧିକାଂଶ ଛାତ୍ରଛାତ୍ରୀ ଗ୍ରାମାଞ୍ଚଳର ହୋଇଥିବାରୁ ଇଣ୍ଟରନେଟ୍ ସଂଯୋଗ ହୋଇପାରୁନି, ତେଣୁ ଅନଲାଇନ୍ ପରୀକ୍ଷା କରିବା ଅସମ୍ଭବ। ତାହା ସହିତ ହଷ୍ଟେଲରେ ରହି ମଧ୍ୟ ପିଲାମାନେ ପରୀକ୍ଷା ଦେଇପାରିବାନି। ସେଥିପାଇଁ କେନ୍ଦ୍ର ସରକାର ପାଖରେ ରାଜ୍ୟ ସରକାର ଦ୍ୱିତୀୟ ଥର ପାଇଁ ଦାବି କରିଛନ୍ତି ପିଜି ୟୁଜି ଓ ଶେଷ ସେମିଷ୍ଟାର ପରୀକ୍ଷା ବାତିଲ କରିବା ପାଇଁ। ଆଜିର ପରବର୍ତ୍ତୀ ଖବର, ରଣପୁରରେ ବଢ଼ୁଛି ସ୍ଥାନୀୟ ସଂକ୍ରମଣ, ସରପଞ୍ଚ ଦୁଇଟି ଗ୍ରାମକୁ ସଟ୍ଡାଉନ୍ ଘୋଷଣା କଲେ। ସୂଚନା ଅନୁସାରେ ନୟାଗଡ଼ ଜିଲ୍ଲାରେ ବର୍ତ୍ତମାନ ସୁଦ୍ଧା ରଣପୁରରେ କରୋନା ମହାମାରୀ ଦିନକୁ ଦିନ ବଢ଼ିବାରେ ଲାଗିଥିବା ବେଳେ ସରପଞ୍ଚମାନେ ଚିନ୍ତାର କାରଣ ପାଲଟିଛି। କାରଣ ତେଣୁ ସରପଞ୍ଚମାନେ ଏଥିପ୍ରତି ସଜାଗ ରହି ସଂକ୍ରମିତ ଗ୍ରାମକୁ ସଟ୍ଡାଉନ୍ ଘୋଷଣା କରିଥିବାର ସୂଚନା ଆସୁଛି। 2 ଦିନ ମଧ୍ୟରେ ବଳଭଦ୍ରପୁର ଗ୍ରାମ ପଞ୍ଚାୟତର ବଳଭଦ୍ରପୁର, ବାଉଁଶଗଡ଼ ଗ୍ରାମ ପଞ୍ଚାୟତର ବାଉଁଶଗଡ଼ରେ ଦୁଇଟି ସ୍ଥାନୀୟ ସଂକ୍ରମଣ ବାହାରିଥିବା ବେଳେ ଉଭୟ ଗ୍ରାମ ପଞ୍ଚାୟତରେ ଯେପରି ଗୋଷ୍ଠୀ ସଂକ୍ରମଣ ନ ହେବ, ସେଥିପାଇଁ ଗ୍ରାମ ପଞ୍ଚାୟତକୁ ସଟ୍ଡାଉନ୍ ଘୋଷଣା କରାଯାଇଛି। ଆଜିର ପରବର୍ତ୍ତୀ ଖବର, ବାରବାଟୀ ଓ ଜବାହରଲାଲ ନେହେରୁ ଇନ୍ଦୋର ଷ୍ଟାଡିୟମ କୋଭିଡ କେୟାର ସେଣ୍ଟର କରାଯିବ। ସୂଚନା ଅନୁସାରେ ସିଲଭର ସିଟି କଟକରେ ଦିନକୁ ଦିନ ବଢ଼ି ଚାଲିଛି କରୋନା ଆକ୍ରାନ୍ତ ସଂଖ୍ୟା। ଏହାକୁ ଦୃଷ୍ଟିରେ ରଖି କଟକରେ ଦୁଇଟି ନୂଆ କୋଭିଡ କେୟାର ସେଣ୍ଟର ପ୍ରସ୍ତୁତ କରାଯାଇଛି। ବାରବାଟୀ ଅଲିମ୍ପିକ୍ ଆସୋସିଏସନ୍ ପରିସର, ଜବାହରଲାଲ ନେହେରୁ ଇନ୍ଦୋର ଷ୍ଟାଡିୟମ କୋଭିଡ କେୟାର ସେଣ୍ଟର ତିଆରି କରାଯିବ। ଏଠାରେ ବର୍ତ୍ତମାନ ସୁଦ୍ଧା ବାରବାଟୀ ଅଲିମ୍ପିକକୁ 75ଟି, ଇନ୍ଦୋର ଷ୍ଟାଡିୟମକୁ 50 ଶଯ୍ୟା ବିଶିଷ୍ଟ କେୟାର ସେଣ୍ଟର କରାଯିବ। ଯେଉଁ ରୋଗୀମାନଙ୍କର ଲକ୍ଷଣ ନଥିବା ସେମାନେ ଏଠାରେ ରହିପାରିବେ। କେବଳ ସେତିକି ନୁହେଁ, ଡାକ୍ତର, ନର୍ସ ଏବଂ କୋଭିଡ କେୟାର ସେଣ୍ଟରରେ ପାଇଁ ନିଯୁକ୍ତି ଦେଇଛନ୍ତି। ଆଜିର ପରବର୍ତ୍ତୀ ଖବର, ଢେଙ୍କାନାଳ ଭୁବନ ଏନ୍ଏସିକୁ 4 ଦିନିଆ ସଟ୍ଡାଉନ୍ ଘୋଷଣା କଲେ ଜିଲ୍ଲାପାଳ। ସୂଚନା ଅନୁସାରେ କାଲିଠାରୁ ଢେଙ୍କାନାଳ ଭୁବନ ଏନ୍ଏସିକୁ 4 ଦିନିଆ ସଟ୍ଡାଉନ୍ ଘୋଷଣା କରାଯାଇଛି। କାରଣ ରବିବାର ପର୍ଯ୍ୟନ୍ତ ସଟ୍ଡାଉନ୍ ଘୋଷଣା କରିଛି ଜିଲ୍ଲା ପ୍ରଶାସନ। ଯଦି ଆପଣଙ୍କୁ ନ୍ୟୁଜ୍ଟି ଭଲ ଲାଗିଛି, ଆପଣଙ୍କ ମତାମତ ନିଶ୍ଚୟ ଦେବେ, ଭିଡ଼ିଓକୁ ଲାଇକ୍ କରିବେ, ସମସ୍ତ ଓଡ଼ିଶାବାସୀଙ୍କୁ ସେୟାର କରନ୍ତୁ, ସମସ୍ତେ ସକାଳର ସବୁ ଖବର ଜାଣିପାରିବେ।